ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ନା? ଆମେ ତ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛୁ। ଆଜି ତ ପ୍ରଥମା ଅଷ୍ଟମୀ। ଆପଣମାନଙ୍କୁ ଆମ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ପ୍ରଥମା ଅଷ୍ଟମୀରେ ସମସ୍ତଙ୍କର ଅଥର ପିଠା ହେଉଛି ନା? ଆମର ତ ଅଥର ପିଠା ହେବ। ଆଉ ମୋ ହାତରେ ଅଛି ହଳଦୀ ପତ୍ର। ଏବେ ତ ସକାଳ 8ଟା ବାଜିଗଲାଣି। ଚାଲିଲି ଏବେ ଅଥର ପିଠା କରିବା ପାଇଁ। ଅଥର ପିଠା ହେଇସାରିଲା ପରେ ଗେଲୁ ମାମା ଆଉ ତାଙ୍କ ବାବା, ତାଙ୍କ ଆଣ୍ଟି ସମସ୍ତେ ପୂଜା ବି ହେବେ। ଏବେ ଚାଲିଲି ମୁଁ ଅଥର ପିଠା କରିବା ପାଇଁ। ଆପଣମାନଙ୍କ ଘରେ ସମସ୍ତଙ୍କର ହଳଦୀ ପିଠାରେ ଅଥର ପିଠା ହୁଏ ନା? ଆମର ତ ହୁଏ। ଆପଣମାନଙ୍କ ଘରେ ଯଦି ଅଥର ପିଠା ହେଉନଥିବ, ଆମ ଘରକୁ ଚାଲି ଆସିବେ ଖାଇବା ପାଇଁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ତ 2 ଦିନ ହେଇଗଲାଣି, ଗେଲୁ ମାମାଙ୍କ ଦେହ ଟିକେ ଭଲ ନଥିଲା। ତାଙ୍କୁ ବହୁତ ଜୋର ଜ୍ୱର ହେଇଛି। କାରଣ ଆପଣମାନେ ଜାଣିଥିବେ, ସଡ଼ନ୍ କିନି ଥଣ୍ଡାଟା ଚେଞ୍ଜ ହେଇଗଲା ଆଉ ତାଙ୍କୁ ଭାଇରସ୍ ଜ୍ୱର ଟିକେ ହେଇଯାଇଛି। 2 ଦିନ ହେଲାଣି ମୁଁ କୌଣସି ଭିଡ଼ିଓ ବି କରିପାରୁନଥିଲି କି ଭିଡ଼ିଓ ବି ମୁଁ ପକାଇ ବି ପାରୁନଥିଲି। ତ ମୋର ମଟର ତରକାରୀ ହେଇସାରିଲାଣି, ଇଟିଲି ମଧ୍ୟ ହେଇସାରିଲାଣି। ଏବେ ଯାଇକିରି ଗେଲୁ ମାମାଙ୍କୁ ଟିକେ ଉଠେଇକିରି ତାଙ୍କୁ ଟିକେ ଗାଧେଇ ପାଧେଇ ଦେବି। ମୋ ଝିଅର 2 ଦିନ ହେଲାଣି ଦେହ ଟୋଟାଲି ଭଲ ନାହିଁ ଆଉ ସେ ପୁରା ଖାଇବା ପିଇବା ବି କରିନି ଭଲସେ।
ଅଳ୍ପ ଅଳ୍ପ ଦେ।
ମୁଁ ଆଜି ଫାଷ୍ଟ ଟାଇମ୍ କରୁଛି।
ସେଗୁଡ଼ା କ'ଣ ଦିଆହଉଛି ପୁଣି?
ପୋଡ଼ ଟିକେ। ମୋର ତ ବୋଉ କରନ୍ତି, ତ ଏଥର ମୁଁ କରିବି। ରଖିଦିଅ, ଅଫ୍ କରିଦିଅ, ମୁଁ ପକଉନି ସାରେ। ଧନ, ଚାଲ। ଏଇ, ତମର ଗୋଟେ ଏମିତିଆ କଲର ନଥିଲା?
ହଁ।
ନା।
ପିନ୍ଧା ହବ ଦେଖିଛି, ବହୁତ ଦିନ ପିନ୍ଧିଛି।
ପୂଜା ପାଇଁ ରେଡି।
ଭାଇ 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 ପୁଅ ନେଇକା ପଢୁଆ ଦେଖେ, ଆର ବର୍ଷ ପଢୁଆ ହବ।
ତମେ ବସି, ଲକି ବସ, ଗେଲୁ ମାମା ବସ। ଏଇଠି ବସିବ? ଚେୟାର ଉପରେ ବସିଲେ ବା ଆଣ୍ଟି ଠାରୁ ବଡ ଦେଖାଯିବ।
ବସେ। ମୁଁ ଭାରି ଏକ୍ସାଇଟେଡ୍ ଅଛି। ମୁଁ ଜମା କେବେ ପୂଜା ହେଇନି।
ଆଣ୍ଟି ଜମା ପୂଜା ହେଇନାହାନ୍ତି। ଆଣ୍ଟି ପ୍ରଥମ, ମୋ ଝିଅ ଫାଷ୍ଟରୁ ପୂଜା ହେଇଛି। ଆସ।
ଖାଇବୁ ଯଦି କମାଡ଼ି ଦେବେ।
ତମ ଦୀପ ଲଗେଇଦେଲା ବା ଇଏ ହେଇଗଲା।
ଆଉ ଲେଟ୍ ଲଗା ହେଲା। ଧନ ଦେଖେ, ଆର ବର୍ଷ ତ ଅଣ୍ଡା ପକେଇବି।
ଗୋଟେ ପକେଇ ଦଉନୁ। ସେ ଚନଟା କାଇଁ ହାତ ହେଇଗଲୁ କିରେ? ଫଟୋଟେ ମାନେ ଏଇ ଇଏରେ ଅଛନ୍ତି ପୂଜାରେ।
ଆଉ 28 ବର୍ଷ ପରେ ଆଜି ପୂଜା ହଉଛି।
ଦେଖିଲୁ ଦିଦି କେମିତି ପୂଜା ହଉଛି, ଦେଖ ଦିଦି କେମିତି ପୂଜା ହଉଛି ଦେଖ।
ଲକି ଆମର।
ଗୋଟେ ଥିବ ବା ଘରେ, ଆଜି ଛୁଟି ରହିବ। ପୁଣି ବଳ ପୁଣି ବଳ ପୁଣି ବଳ ବଳ। ଗେଲୁ, ଏମିତି କରନା, ବାବା ଆଗେ ମାରିବ। ଏମିତି ଚାଉଳ ତ ନେବ ନା।
ହଁ ଲୋ, ଗୋଟେ ପୁଅଟେ ହଉ ଆଉ ଗୋଟେ।
ପୁଅ ନା ମାମାର ଗୋଟେ ପୁଅ ହବା। ବାବା କଣ ତୋ ମାମା ପୂଜା କଲା?
ହଁ, ମୁଁ ପିନ୍ଧେଇଦେବି।
ମୋର ପୁଅ ତ କିଏ? ଧନ। ଧନ, ତତେ ତୋ ମାମା ପୂଜା କଲା ନା?
ଏଇଟା ଲଗେଇଦେବି।
ହଁ।
ଦେ, ତୁ ଟିକେ ଦୀପ।
କଣ ଗୋଟେ ଯାଇନି ମଟର।
ସେ କଣ କି ଦେଇଛି ବାପାକୁ?
ଏ ଦେ ଦେ ଦେ।
ବୋଉ।
ହଁ ଦେ, ତୁ ମୋ ହାତକୁ ଧରୁନୁ।
ସବୁ ମିଠା ମିଠା ବାବାକୁ ଏଇଠି ଖୁଆଇ ଦିଅ।
ଏରେ ଆମ ପାଇଁ ରଖ ବା, ଆମ ପାଇଁ ରଖ ଧନ, ମୋ ପାଇଁ ରଖ।
ଆଣ୍ଟି, ମୋ ପାଇଁ ଟିକେ ରଖୁନୁ। ଏ ବୋଉ, କଣ ଏ ଧନ, ମୋ ଧନ କାଇ, ମୋ ଧନ କାଇ?
ଧନ, ଲଗାନା, ଅସନା ଦେଖାଯିବ ଧନ। କରନି କରନି। ପୁତ୍ରବତୀ ବାବା।
ଟିକେ ପକେଇବ, ସିଏ ସବୁ କରିଦବ।
ଚନ୍ଦନ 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 ଲଗା, ଚନ୍ଦନ ଲଗା।
ତାପରେ ଫୁଲ ଚନ୍ଦନ ସିନ୍ଦୁର ଲଗେଇଲେ ଦେଖି, ଦୀପଟା ଟିକେ ଆଡୁ ଥାଳି ଧରିକି କି ଟୁଇ କରିବୁ, ଦୀପ ଧରିବୁନି।
ଦୀପ ଆଡୁ ଥୋଇଦେ।
ଥାଳି ଧରିକି ମୁଁ ଆମେ ଜିନିଷ ବନ୍ଦ ଧରି ସିନ୍ଦୁର ଦେବି। ଏ ଡ୍ରେସ୍ ଦେଇ ଲାଗିବ ମାଲୋ, ସିନ୍ଦୁର ହାତ ଭଲ ପୋଛିବୁ, ଦେ ଫୁଲଟା ମାରିଦେ।
ଆଉ ହୁଳୁହୁଳି ପକା।
ଆଣ୍ଟି ଗାଧେଇ ହୁଳୁହୁଳି ଆସୁନି ହେଲା।
ପଇସା ମିଳିଲା। ରାକ୍ଷୀ ବାନ୍ଧିଲୁ, ରାକ୍ଷୀ ବାନ୍ଧିଲୁ।
ମୁନିଆ ମାରିଥିଲା, କହିଲା ମୋ ଗିଫ୍ଟ ଦିଅ।
ଆଣ୍ଟି ଦେଖିନି।
ପଇସା ଆଣ୍ଟି ଦେଖି।
ଭଲ ଭଲ ହୁଳୁହୁଳି ଆସେ। ମୁଣ୍ଡରୁ କଣ କାଢୁଛୁ? କୋଉଠି ନାଗିବ?
10 ଟଙ୍କା ଗୋଟେ ରଖିଛନ୍ତି। କୋଉ 10 ଟଙ୍କା କହିଲୁ? ମୋର କଣ କଲା?
ମେଡିସିନ।
ଉଠି ଯାଅ, ମେଡିସିନ ଖାଇବ। କେମିତି ଦେଖା ହେଲାଣି ଦେଖିଲ। ଏଟା ଖାଇଦବ ନା?
ବାନ୍ତି କଣ ପାଇଁ ହବ? ବାନ୍ତି ହବନି।
ଖାଲି ମୁଁ ସାଙ୍ଗେ ସାଙ୍ଗେ ଘରୁ ଯାଇକି ନୂଆ ଡ୍ରେସ୍ ପିନ୍ଧିକି ଆସୁଛି।
ମୋ ଧନଟାରେ। ଗୁଡ୍ ଗାର୍ଲ।
ଏଇଟା ଭଲ ହେଲାନି କହୁଛି।
ଗେଲୁ ମାମା ତ ଆମର ଏଠି ନଟିଆ କମେଡି ଚାଲିଛି। ଧନ ଦେହଟା ଭଲ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ ଟିକେ ଯଦି ଭଲ ଲାଗିବ ପ୍ଲିଜ।
ତ ମତେ ଜର ତ ମୁଁ ଆଜି ଯାଇପାରିବିନି, ଥଣ୍ଡା ତ।
କୁଆଡେ ଯିବ ତମେ?
ତ ଡକ୍ଟରଖାନା ଯାଇପାରିବିନି।
କାଲି କେତେଟା ଇଞ୍ଜେକ୍ସନ ନେଇଛ?
ତିନିଟା।
କେମିତି ଲାଗିଲା?
ବଢିଆ ନୁହଁ, ମୁଁ କାନ୍ଦିଲି ଯେତେ ଇଞ୍ଜେକ୍ସନ ଦେବି ମୁଁ।
କାଲି ତ ଗୁରୁବାର, ବେଳାବେଳି ଉଠିବା ପାଇଁ ପଡ଼ିବ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଯଦି ଭଲ ଲାଗିବ ପ୍ଲିଜ୍ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, share ନିହାତି କରିଦେବେ।